ବୋଇତାଳୁ ଫୁଲର ଭଜା ପଖାଳ ସହିତ ଆଜି ଖୁବ୍ ଜମିବ। ନମସ୍କାର friends, Jay Jagannath. Welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପିୟୁଷ ଆଉ ତା ବାପା ଗଲେ ଚାଲିବା ପାଇଁ। ମୁଁ ଭାବୁଥିଲି ନେଇକି ଆସିବେ, ଦେଖିଲା ବେଳକୁ ସେମାନେ କିଛି ବି ଆଣିନାହାନ୍ତି। ତ ଟିଫିନ୍ କରିସାରିକି ମୁଁ ଭୁଲି ଯାଇଥିଲି କ'ଣ ରୋଷେଇ କରିବି। ଭଜା ହେଇଯାଇଥିଲା ସକାଳରେ, ଆଉ ପଖାଳ ସହିତ କ'ଣ ଖିଆଯିବ ଭୁଲି ଯାଇଥିଲି। ତ ମୁଁ ଯେତେବେଳେ କ୍ଷୀର ଆଣିବା ପାଇଁ ମୋ ଭଉଣୀ ଘରକୁ ଗଲି, ସେତେବେଳେ ଛକ ଗଲି। ତ ଦେଖନ୍ତୁ, ବୋଇତାଳୁ ଫୁଲ ଟିକେ ଲେଟ୍ ଯେହେତୁ ହେଇଯାଇଛି, ତ ଟିକେ ଶୁଖା ଶୁଖା ଟାଇପ୍ର ହେଇଯାଇଛି, ତଥାପି ନେଇ ଆସିଛି ମୁଁ ୟାକୁ। ଆଉ ଏବେ କାଟୁଛି। ଶାଗ ବି ଆଣିଛି, ଶାଗ ଭଜା ହେବ, ବୋଇତାଳୁ ଫୁଲର ଭଜା ହେବ, ତାପରେ ଖାଇବୁ। ଆଜି ଉତ୍କଳ ଦିବସ ଛୁଟି ଅଛି, ଆଉ ଆଜି ଯାଇନି। ଆଉ ଗତକାଲି ବି ତ ଇଦୁଲ ଫିତର ଥିଲା, ଗତକାଲି ବି ଯାଇନି ଛକ। ତ କ'ଣ କରିବା? ତ ଫ୍ରେଣ୍ଡସ୍, ବୋଇତାଳୁ ଫୁଲର ଭଜା ଖାଇବା ପାଇଁ ତ ବହୁତ ଟେଷ୍ଟି, କିନ୍ତୁ ତାର ନାଡ଼ ଛଡ଼େଇବା ଟିକେ ମୁସ୍କିଲ। ଛୋଟ ଛୋଟ ନାଡ଼କୁ ପୁଣି ଛୋଟ ଛୋଟ କରିକି ତାର ଉପର ଚେର ଚେର ଟାଇପ୍ର ଲେୟାର ଛଡ଼େଇବା ପାଇଁ ପଡ଼େ, ତ ଟିକେ ସମୟ ଲାଗୁଛି। ତ ଫ୍ରେଣ୍ଡସ୍, ଫୁଲ କାଟୁ କାଟୁ ଟିକେ ଲେଟ୍ ହେଇଗଲା। ବ୍ୟସ୍ତ ହେଇକି ମୋ ହଜବ୍ୟାଣ୍ଡ ରୋଷେଇ କରୁଛନ୍ତି। ସେ ଏଠି କଳା ଜିରା, ଗୋଟା ଜିରା ଦେଇଦେଲେଣି ଆଉ କଟା ପିଆଜ। ଅଳ୍ପ ଟିକେ ଦେଇଦେଉଛି ଜିରା ଗୁଣ୍ଡ, ଅଦା ରସୁଣର ଛେଚା ଆଉ ଦରକାର ହିସାବରେ ହଳଦୀ ଦେଇଦେବା। ତାପରେ ଭଲ ଭାବରେ ମିଶାଇଦେବା। ଗରମ ଜୋର ହେଉଛି, ସେଥିପାଇଁ ଲଙ୍କା ଗୁଣ୍ଡ ନୁହଁ, କଞ୍ଚା ଲଙ୍କାର ହିଁ ତରକାରୀରେ ବ୍ୟବହାର କରୁଛୁ ଆମେ। ତାପରେ ଦେଇଦେବା କଟା ବିଲାତି ଆଉ କାଟି ରଖିଥିବା ଫୁଲ। ଏବେ 10 ମିନିଟ୍ରେ ଫୁଲର ଭଜା ହେଇଯିବ। ତ ଏପଟେ କାଟିକି ରଖିଥିବା ଶାଗକୁ ବି ମୁଁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ଶାଗ ଭଜା ଆଉ ଫୁଲ ଭଜା ହେଇଗଲେ ଆମେ ପଖାଳ ଖାଇବୁ। ତାପରେ ଟିକେ ପୁଅ ଶୋଇପଡ଼ିବ, ଉଠିଲା ପରେ ପୁଣି ଟ୍ୟୁସନ୍ ଯିବ। ବାହାରେ ବର୍ଷା ହେଉଛି, ହାଲକା ହାଲକା ପବନ ବି ହେଉଛି। ତ ବର୍ଷା ପାଗରେ ଆମକୁ ଖାଇବା ପାଇଁ ଇଚ୍ଛା ହେଲା ଚାଉମିନ, ସେଥିପାଇଁ ଫଟାଫଟ ଘରେ ତିଆରି କରିଦେଉଛୁ। ପୁଅ ଖାଇଲା ପରେ ତାକୁ ମୁଁ ଯଦି ଭଲ ପାଗ ହୁଏ ତାହେଲେ ଟ୍ୟୁସନ୍ ଛାଡ଼ିବି ଭାବୁଛି। ତ ଦେଖିବା କ'ଣ ହେଉଛି ଏହାପରେ। ମୁଁ ଭଲ ଭାବରେ ଚାଉମିନ ତିଆରି କରିପାରିବି କି ନାହିଁ, ସେଥିପାଇଁ ମୋ ପୁଅ ଆସିଯାଇଛି ଦେଖିବା ପାଇଁ। ମସଲା ଦିଆ ସରିଯାଇଛି। ଏବେ ଚାଉମିନ ଆଉ ମସଲାକୁ ଭଲ ଭାବରେ ମିଶାଇ ନେଇ ଫଟାଫଟ କରିଦେବୁ ରେଡ଼ି, ଆଉ ଫଟାଫଟ ଖାଇକି ମେଘୁଆ ପାଗରେ ଚାଉମିନର ମଜା ନେବୁ। ତ ଫ୍ରେଣ୍ଡସ୍, ଚାଉମିନ ପ୍ଲେଟ୍ ଧରିକି ଆମେ ବାହାରି ଆସିଛୁ ବାହାରକୁ। ବାହାରେ ପୁରା ବହୁତ ବଢ଼ିଆ ଶୀତଳ ଥଣ୍ଡା ପବନ ବହୁଛି। ଝିପ୍ ଝିପ୍ ବର୍ଷା ସହିତ ଟିକେ ଟିକେ ପବନ ବି ହେଉଛି। ଦେଖନ୍ତୁ, ଏପଟେ ବର୍ଷାର ପ୍ରଭାବ କିପରି ରହିଛି। ଶୁଖିଲା ମାଟିରେ ହାଲକା ହାଲକା ବର୍ଷା ହେଇକି ଠାଏଁ ଠାଏଁ ପାଣି ଜମି ଆସିଲାଣି। ଯଦି ବର୍ଷା ଏବେ ବନ୍ଦ ହେଇଯାଏ, ତାହେଲେ ପୁଅ ଯିବ ଟ୍ୟୁସନ୍କୁ। ତ ମୁଁ ଟିକେ ଚାଉମିନ ଟେଷ୍ଟ କରିଦିଏ। ମୁଁ ରୋଷେଇ ତ କରିଛି, କିନ୍ତୁ କେମିତି ହେଇଛି ମୁଁ ନିଜେ ବି ଜାଣିନି। ହଁ, ଏକ ପ୍ରକାର ଭଲ ହିଁ ହେଇଛି। ତ ଫ୍ରେଣ୍ଡସ୍, ଗାଡ଼ି ବାହାରେ ଅଛି ଆଉ ଗଛ ମୂଳରେ ଅଛି, ସେଥିପାଇଁ ଓଦା ହେଇଯାଇଛି। ଯାହା ହଉ, ବର୍ଷା ପାଇଁ ଚଢ଼େଇମାନେ ଗଛ ଉପରେ ନଥିଲେ, ନହେଲେ ଗାଡ଼ି ଉପରେ ପୁଣି ଚିତା ପକାଇ ଦେଇଥାନ୍ତେ। ଏବେ ପୋଛିକି ଟିକେ ଶୁଖେଇଦେବି, ତାପରେ ଯାଇକି ତାକୁ ଛାଡ଼ି ଆସିବି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଟ୍ୟୁସନ୍କୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।